Hello everyone, good morning, welcome to my channel. ଏବେ ଟାଇମ୍ ପାଖାପାଖି 6:45 ହେବ ଆଉ ଆଜି ହେଉଛି ଶୁକ୍ରବାର। ଆଉ ଦେଖନ୍ତୁ, ବାହାରେ ଏତେ ଖରା, ଖାଲି ଆଖି ଚାହିଁ ବି ହେଉନି। ତ ତା ଭିତରେ ମୁଁ ଏଠି ରୋଷେଇ କରୁଛି। ତ ଭାତ ଏଠି ସରିଲାଣି, ମାଛ, ସରି, ଏଠି ଅଣ୍ଡା ତରକାରୀ କରୁଛି। ତ ହଜବେଣ୍ଡ ଅଫିସ୍ ମାନେ ନେଇକି ଯାଉଛନ୍ତି ଭାରି, ଏବେ ଲଞ୍ଚରେ ଭାତ ନେଉଛନ୍ତି, କାହିଁକିନା ପୁଅ ହଇରାଣ କରୁଛି, ମୋତେ କିଛି ବି କରିଦେଉନି। ବାସ୍, ମୋ 8ଟା ଭିତରେ ମୋର ସକାଳ ଗାଧେଇବା, ଠାକୁର ପୂଜା, ତା ସହିତ ରୋଷେଇ ସବୁ କାମ ସରିଯାଉଛି। ବାସ୍, ଆମେ ମା ପୁଅ ମସ୍ତି କରୁଛୁ। ଆଉ ରହିଲା ଏ ମାଠିଆରେ ଏବେ ମୁଁ ପାଣି ଭର୍ତ୍ତି କରୁଛି। ଏଇଟା ସକାଳର ସବୁଦିନର କାମ। ତ କାଲି ରାତିରେ ମାଠିଆକୁ ଭଲସେ ଧୋଇ ଦେଇଥିଲି, ତ ଆଜି ସକାଳୁ ପାଣି ଭର୍ତ୍ତି କରିଦେଉଛି, କାରଣ ମାଠିଆ ପାଣି ପିଇଲେ ଉଫ୍ କି ଶାନ୍ତି ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଣି। ଫ୍ରିଜ୍ ପାଣି ଆମେ ମାନେ କେହି ବି ପିଉନା, ମାନେ ଏମିତି ସାନ୍ ବି ମଧ୍ୟ ମାଠିଆ ପାଣି ପିଉଛି। ତା ଭିତରେ ମୁଁ ଏଠି ଅଣ୍ଡା ତରକାରୀ କରିଦେଲି। ଅଣ୍ଡା ତରକାରୀ ଆମର ଏବେ ସରିଗଲା। ଆଜି ଭାତ, ଅଣ୍ଡା ତରକାରୀ ଆଉ ପୁଅ ପାଇଁ ମୁଁ ଖିଚୁଡ଼ି ବନେଇଦେବି। ତା ଭିତରେ ଏଠି ହଜବେଣ୍ଡ ବ୍ରେକଫାଷ୍ଟ କରିବେ, ସେଥିପାଇଁ କହିଲେ କି ବ୍ରେଡ଼୍ ଆଉ ଅମଲେଟ୍ କରିବା ପାଇଁ। ତ ଏଠି ମୁଁ ବ୍ରେଡ଼୍ ଅମଲେଟ୍ ବି କରିନେଲି, ସେ ଖାଇଦେବେ। ତାପରେ ଭାଇନା ବି ସେଇ ବ୍ରେଡ଼୍ ଅମଲେଟ୍ ଖାଇବେ, ମୁଁ ସମସ୍ତେ ମିଶି ବ୍ରେଡ଼୍ ଅମଲେଟ୍ ହିଁ ଖାଇନେବୁ। ଆଜି ଖାଲି ଘରେ ଅଣ୍ଡା ହିଁ ଅଣ୍ଡା ଦେଖିବାକୁ ମିଳୁଛି। ଏଇଥିରେ ମିଆଉ ମିଆଉ କାଇଁ ତ ଏଇଟା କ'ଣ ଯୋଗ କରୁଛ ବାପା? ହୁଁ, ସାନ କାଇଁ? ସାନ ବାପା କାଇଁ? ମିଆଉ ମିଆଉ ମିଆଉ। ଚକ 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 ଚକ। ସାନ ସାନ, ଟିକେ ତୁମ ଟିଥ୍ ଦେଖେଇଦେଲ। ସକାଳୁ ସକାଳୁ ଏଠି ଗୋଟେ କ'ଣ ପାର୍ସଲ୍ ଆସି ପହଞ୍ଚି ସାରିଛି। କିଏ ଦେଇଛନ୍ତି, କାହା ପାଇଁ ଆଉ କ'ଣ ସେଥିରେ ଅଛି, ଚାଲନ୍ତୁ ମୁଁ ଅନବକ୍ସିଂ କରି ଆପଣମାନଙ୍କୁ ଦେଖାଉଛି। ଏଠି ମୋର ଅନବକ୍ସିଂ ହେଇଗଲା। ଦେଖନ୍ତୁ, ଏଇଟା ସାନ୍ ପାଇଁ ତା ନାନୀ ଦେଇଛନ୍ତି। ଗୋଟେ ଟଏସ୍ ତା ପାଇଁ ଆସିଛି, ବ୍ଲକ୍ସ ଆସିଛି। ସେ ଏବେ ଆସ୍ତେ ଆସ୍ତେ ଜାଣିଲାଣି ସବୁ ଜିନିଷ, କେମିତି କ'ଣ କରାହେବ, କେମିତି କ'ଣ ଖେଳିବା। ତ ସେଇଟାକୁ ପଠେଇଛନ୍ତି। ମୁଁ ତାକୁ ବସିକି ହିଁ ଦେଖେଇବି, ନହେଲେ ସେମିତି ତା ହାତକୁ ଦେଇଦେଲେ ସେ ସବୁଆଡ଼େ ଫିଙ୍ଗିକି ତାକୁ ସବୁ ହଜେଇ ଦେଉଛି। ତ କେତେବେଳେ ସୋଫା ତଳେ, କେତେବେଳେ ବେଡ଼୍ ତଳେ, କେତେବେଳେ ବାଥରୁମ୍, କେତେବେଳେ କବୋର୍ଡ଼, କ'ଣ କ'ଣ କୁଆଡ଼େ ସେ ପକାଉଛି। ତ ତାକୁ ମୁଁ ବସେଇକି ହିଁ ଏଇଟା ଖେଳେଇବି। ତ ସାନ୍ ପାଇଁ ମୁଁ ଏଠି ଖେଚୁଡ଼ି ବନାଉଛି। ଯେଉଁମାନଙ୍କ ଘରେ ଛୋଟ ପିଲା ବି ଅଛନ୍ତି, ଆକ୍ଚୁଆଲି ଦେହ ଖରାପ ହେଲେ ବି ଆଜିକାଲି ଏମିତି ପତଲା ବାଲା ଖିଚୁଡ଼ି ହିଁ ଖାଉଛନ୍ତି ଡକ୍ଟରମାନେ। ଏଠାକାର ଡକ୍ଟରମାନେ ତ ଖିଚୁଡ଼ି ଖାଇବା ପାଇଁ ହିଁ କୁହନ୍ତି। ତାପରେ ଯେବେ ମୁଁ କିଛି ମସଲାଦାର ଖାଇବା ବନାଏ, କିଛି ଡାଲି ଡାଲମା କରିନଥାଏ, ପୁଲାଉ ବନେଇଲି କି କିଛି ତରକାରୀ ବାଲା ମାନେ ବନାଏ, ତ ମୋତେ ଫିଲ୍ ହୁଏ କି ନାଇଁ, ମୋ ପୁଅ ଆଜି ଏଇଟା ଖାଇପାରିବନି। ଖାଇଲେ ସତ ଶାନ୍ତିରେ ଖାଏନି। ସେମିତିରେ ବି ସେ ନନଭେଜ୍ ବିଲକୁଲ ଖାଇବାକୁ ଭଲ ପାଉନି। ତ ସେଥିପାଇଁ ମୁଁ ତା ପାଇଁ ଟିକେ ଖିଚୁଡ଼ି ବନାଉଛି। କୁକର୍ରେ ଏଠି ଟିକେ ମୁଁ ଘିଅ ନେଇଗଲି, ତା ସହିତ କିଛି ଜିରା ଆଡ଼୍ କରିନେଲି। ଆଉ ଫ୍ଲେଭର୍ ପାଇଁ ଆପଣ ମାନେ ଗୁଜୁରାତି ଆଡ଼୍ କରିପାରିବେ, ସେଇଟା ପୁରା ଅପସନାଲ୍ ଅଛି, ମୁଁ କିନ୍ତୁ ଆଡ଼୍ କରିନି। ତା ଭିତରେ ମୁଁ ଢେର ସାରା ପରିବା ନେଇଗଲି। ଗାଜର ନେଇଛି, ବିନ୍ ନେଇଛି, ପାଳଙ୍ଗ ଶାଗ ନେଇଛି, ଆଳୁ ନେଇଛି, ବିଟ୍ ରୁଟ୍, ଯାହା ପାଇବେ ଆପଣମାନଙ୍କ ଏଠି ପରିବା ଆଡ଼୍ କରିପାରିବେ। ତା ଭିତରେ ମୁଁ ରଖିଥିଲି ମୁଗ ଡାଲି ଆଉ ଚାଉଳ ଦୁଇଟାକ ମିଶାଇ ହାଫ୍ କପ୍ ହେବ। ତ ମୁଗ ଡାଲି କ୍ୱାଣ୍ଟିଟିଟା ଏଥିରେ ମୁଁ ଅଧିକ ଦେଇଛି। ନାନୀ କୁହନ୍ତି ନା, ମୁଗ ଡାଲି ଅଧିକ ଦେଲେ ଖିଚୁଡ଼ିଟା ଭଲ ଟେଷ୍ଟି ଲାଗେ। ତ ସେଥିଲାଗି ମୁଁ ଏଠି ମୁଗ ଡାଲିର କ୍ୱାଣ୍ଟିଟି ଅଧିକ ଦେଇଛି। ଆଉ ଏଥିରେ ମୁଁ ଅଧ କପ୍ ଚାଉଳ ମୁଗ ଡାଲି ମିଶିକି ଅଧ କପ୍ ହେବ, ସେଥିରେ ମୁଁ ପାଖାପାଖି 1.5 କପ୍ ପାଣି ମୁଁ ଦେଇଛି, କାରଣ ଟିକେ ସଫ୍ଟ ହୁଏ, ଛୁଆ ଖାଇବା ପାଇଁ ଟିକେ ସଫ୍ଟ ହେଲେ ହିଁ ଭଲ ଲାଗେ। ଆଉ ସେଥିରେ ମୁଁ ପନିର ଆଡ଼୍ କରିଦେଇଛି। ପନିର ସହିତ ଟିକେ ଫ୍ଲେଭରଫୁଲ୍ ହେବା ପାଇଁ ମୁଁ ଏଥିରେ ପୁଦିନା ପତ୍ର, ଧନିଆ ପତ୍ର ଆଡ଼୍ କରିଛି। ସେଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସେଇଟା ସ୍କିପ୍ କରିପାରିବେ, କାରଣ ପିଲା ମୋ ମାନେ ସାନ ଯେହେତୁ ବଡ଼ ହେଲାଣି, ତାକୁ ଟିକେ ଭଲ ଲାଗିବ। ତ ଏଥିରେ ମୁଁ 4ରୁ 5ଟା ସିଟି ଲଗେଇଦେବି। ଆଜି ଗୋଟେ କଥା ଆପଣମାନଙ୍କୁ ସେୟାର କରିବି, ମାନେ ଡାଇରେକ୍ଟ ଆପଣ ଫ୍ରିଜ୍ରୁ କାଢ଼ିକି ଆମ୍ବ ଖାଆନ୍ତୁନି କି ଖାଲି ଏମିତି ବାହାରେ ଥୁଆ ହେଇଛି ଆମ୍ବ ଖାଇବେନି। ଯେବେ ବି ଆମ୍ବ ଖାଇବେ ନା, ଏମିତି ପାଣିରେ କିଛି ସମୟ ପାଇଁ ତାକୁ ଭିଗେଇକି ଖାଇବେ। ଆକ୍ଚୁଆଲି ମୋ ବଡ଼ ନନା ତ ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ଏଇଟା ତାଙ୍କଠାରୁ ଶିଖିଥିଲି, କାରଣ ତାଙ୍କୁ ଆମ୍ବ ବହୁତ ପସନ୍ଦ ଆଉ ସିଜିନ୍ରେ ସେ ଏତେ ଆମ୍ବ ଖାଆନ୍ତି। ତ ସବୁବେଳେ ଏମିତି ସକାଳ ଗୋଟେ ଆମ୍ବ ତାଙ୍କର ପାଣିରେ ପଶିକି ରହିଥିବ। କହିଲେ ଏମିତି କଲେ କେଉଁଠି ମାନେ ଏମିତି ପେଟ ଖରାପ ହୁଏନି, ଟିକେ ଗରମ ତାର ଯେଉଁଟା ଥିବ ସେଇଟା ଟିକେ କମିଯାଏ। ତ ମୁଁ ସେଇଟା ସବୁବେଳେ କରେ।
ତ ଏଠି ସାନ ଖିଚଡ଼ି ହେଇଯାଇଛି। ତ ଖିଚଡ଼ି ଦେଖନ୍ତୁ, ଟିକେ ପାଣି ପାଣି ବାଲା ଖିଚଡ଼ି, ତା ସହିତ ଦହି ଟିକେ ରଖିଛି ଆଉ ତା ଫେଭରାଇଟ୍ ଆମ୍ବ। ଟିକେ ସେ ପୁରା ଖୁସି ଖୁସିରେ ହିଁ ଖାଇ ନେବ। ତ ସାନ ଖିଚଡ଼ି ବହୁତ ଗରମ ଅଛି, ତ ମୁଁ ତାକୁ ଟିକେ ଫୁଙ୍କି ଫୁଙ୍କି ଖୁଆଉଛି। ତ ସେ ବି ବହୁତ ଇଣ୍ଟରେଷ୍ଟ ସହକାରେ ଖାଉଛି। ତେବେ ତାକୁ ଖୁଆଇକି ବି ମୁଁ ଶୁଆଇଦେବି। ତାପରେ ମୋର ବହୁତ ସାରା କାମ, ମୁଁ ଖାଇବି, କିଚେନ୍ ସଫା ହେଲା କି କପଡ଼ା ସଫା, ମୁଁ ସବୁ କାମ କରେ। ତାକୁ ଶୁଆଇ ସାରିଲା ପରେ ହିଁ କାମ କରେ। ତ ତାକୁ ଏବେ ଖୁଆଇକି ଶୁଆଇଦେବି। ତ ଖୁଆଇକି ସାଙ୍ଗେ ସାଙ୍ଗେ ଶୁଆଇଲେ ନା ସେ ଶୋଇପଡ଼େ। ଯଦି ମୁଁ ଟିକେ ଲେଟ୍ କରିବି, ତାହେଲେ ସେ ଆଉ ଶୁଏନି। ତାର ଟିକେ ଖେଳ ଫେଳ ମୁଡ଼୍ ହେଇଯାଏ, ତ ସେ ଖେଳେ। ତ ସେଥିପାଇଁ ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ଖୁଆଇକି ଶୁଆଇଦେବି। ତ ସାନ୍କୁ ଶୁଆଇଲା ପରେ ମୁଁ ଟିକେ ଶୋଇପଡ଼ିଥିଲି ଏଇ ଖାଇସାରିକି। ତ ଉଠିଲା ପରେ ଟିକେ ଥଣ୍ଡା ହେଇଯାଇଛି। ମୁଁ ଟିକେ ଗୋଲମରିଚ, ଅଦା, ଗୁଜୁରାତି ପକାଇ ଗୋଟେ ବଢ଼ିଆ ଚା ବନାଉଛି। ତେବେ ଦେଖନ୍ତୁ, ଚାଲନ୍ତୁ ଦେଖିବେ ସେପଟେ ସାନ୍ କ'ଣ କରୁଛି।
If you're happy and you know it, and you really want to show it. If you're happy and you know it, stamp your feet.
ତ ଏଠି ସନ୍ଧ୍ୟା ପାଖାପାଖି 7ଟା ହେବ। ମୁଁ ସବୁବେଳେ ପୁଅକୁ ନେଇକି ତଳକୁ ଆସେ ତାକୁ ଟିକେ ଖେଳିବା ପାଇଁ। ତାପରେ ହଜବେଣ୍ଡ ପଳେଇ ଆସନ୍ତି, ତ ତାକୁ ନେଇକି ଟିକେ ଗାଡ଼ିରେ ବୁଲାନ୍ତି। ତ ସିଏ ତାକୁ ଗାଡ଼ିରେ ବୁଲାଉଛନ୍ତି, ମୁଁ ଏଠି ପଳେଇ ଆସିଲି। ଟିକେ ଭେଜିଟେବୁଲ୍ ଦରକାର ଥିଲା ତାକୁ ନେବା ପାଇଁ। ତ ଏ ମାଉସୀ ଜଣକ ବହୁତ ବଢ଼ିଆ ଫ୍ରେଶ୍ ପରିବା ରଖନ୍ତି। ମୋର ଯେବେ ବି ଦରକାର ହୁଏ, ସିଏ ମାନେ ପଇସା କାଟନ୍ତିନି, କିନ୍ତୁ ବଢ଼ିଆ ତାଙ୍କ ପାଖରେ ଭଲ କ୍ୱାଲିଟିର ପରିବା ଥାଏ। ତ ସେଠୁ ନେଇସାରିଲା ପରେ ଆଜି ଡିନରରେ ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଥମ୍ବନେଲରୁ ତ ଆପଣମାନେ ଜାଣିପାରିଥିବେ। ତ ଆଜି ତନ୍ଦୁରୀ ପନିର ରୋଲ୍ ବନେଇବି। ତା ପାଇଁ କିଛିଟା ସାମାନ ଦରକାର ଅଛି। ତ ମୁଁ ଆସିକି ଏଠୁ ଆସିଛି, ଏଠୁ ମୁଁ ଏବେ ନେଇକି ଯିବି ଘରକୁ। For ହଁ, B for, B for, no, Shan, what is this? B for
Ball.
Ball. Very good, Shan. C for Cat.
Cat.
D for Doll.
Daddy.
Yes, baby. E for Gela, E for Elephant.
Doll. Elephant.
F for Fish.
Fish.
ହଁ, G for Grapes.
Kiss.
H for Horse.
Horse.
Very good, son. I for
Ice cream.
Ice cream. J for Joker.
Joker.
K for
Kite.
Kite. Very good, son. L for
Limbu.
Lembu. L for lembu. Lembu English lemon. Okay, son. ତାପରେ ନେକ୍ସଟ ଆମେ ନେକ୍ସଟ ପେଜକୁ ଯିବା। M for Monkey.
Monkey.
N for Net.
Rat.
Thank you, son. O for O for, San, ଦେଖ, ଏଠିକି ଦେଖ।
Sheep.
ପୁଣି ଦୁଷ୍ଟାମି ଆରମ୍ଭ ହେଲା ଖେଳ। ବେବି, ଓ ଫର୍ ହଁ।
Sheep. Sheep.
ଶୋଇବ ସେ ଗଧ, ଶୋଇବ କହିଲା। ହଉ, ଏ ଓ ଫର୍ ଏମିତି ଶୋଇକି ପାଠ ପଢ଼ନ୍ତି ସାନ୍? ଏ ଓ ଫର୍ ଏଇଟା କ'ଣ ତୁମ ଫେଭରାଇଟ୍ ଜିନିଷ? ଖାଇଲା ବେଳେ ମାଗ, ମାମା ମୋତେ ଦିଅ। ସାନ୍, ଦେଖ ଦେଖ ସାନ୍, O for
Limbu.
O for Onion.
Onion.
Thank you, San. P for, ଦେଖ ବେବି, ଏଇଟା କ'ଣ? P for P for
Onion. Mitu.
Mitu. ହଁ, ପ୍ୟାରଟ୍। ଭେରି ଗୁଡ୍ ସାନ୍। ସାନ୍, ଏଇଟା ପ୍ୟାରଟ୍। ଏଇଟା ପୁଣି କ'ଣ?
Lemon.
Ramu. ମିଟୁ ହେଉଛି ପି ଫର୍ ମିଟୁ, ମାନେ ମାମୁଁ ଘରେ ତାର ଗୋଟେ ଶୁଆ ଅଛି, ତାକୁ ସେବେଠୁ ସେ ମିଟୁ ମିଟୁ, ତା ନାଁ ବି ମିଟୁ ଦିଆହେଇଛି। ତ ସେ ପି ଫର୍ କେବେ ପ୍ୟାରଟ୍ କହେନି, ସବୁବେଳେ ମିଟୁ କହିବ। ଆଉ ଏଇଟା ବି ଗୋଟେ ଅଛି, ସେଥିପାଇଁ ସେ ରାମୁ, ତା ନାଁ ରାମୁ ଦିଆହେଇଛି, ତ ସେଥିପାଇଁ ଏଇଟାକୁ ସେ ଡାକେ ରାମୁ। ଆଚ୍ଛା ସାନ୍, ଏଇଟା କ'ଣ କି?
Watermelon.
Watermelon. Wow ସାନ୍, ଏଇଟା?
Musabasi.
ହଁ ସାନ୍, ଏଇଟା କ'ଣ?
Umbrella.
Umbrella. ତାପରେ ଏଇଟା କ'ଣ ସାନ୍? ଏଇଟା କ'ଣ ସାନ୍? ଏଇଟା କ'ଣ ବେବି?
One.
ହଁ, ଏ ୱାନ୍ କହିବ ଯେ ଏଇଟା କ'ଣ? ଏଇଟା କ'ଣ?
Zebra.
Zebra. Very good, San. ଆଉ ଏଇଟା T for, San, T for Tiger.
Tiger.
ଆଚ୍ଛା ଏବେ ଏଇଟା କ'ଣ ମୁଁ କହିଥିଲି ତୁମକୁ? ତ ଏଠି ତନ୍ଦୁରୀ ପନିର ରୋଲ୍ ପାଇଁ ମୁଁ ପାଖାପାଖି ଏଇ ସ୍ପୁନ୍ରେ 4ରୁ 5 ସ୍ପୁନ୍ ନେଇଗଲି ଦହି। ଟିକେ ଥିକ୍ ବାଲା ଦହି ନେବେ।
ସେଥିରେ ମୁଁ କିଛି ଆଡ଼୍ କଲି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ ଆଡ଼୍ କରିଛି, ଲୁଣ ଆଡ଼୍ କରିଛି ଆଉ ଗରମ ମସଲା କିଛି ଆଡ଼୍ କରିଛି। ତା ସହ ଅଦା ରସୁଣ ପେଷ୍ଟ କିଛି ଆଡ଼୍ କରିଛି। ବାସ୍, ଏସବୁକୁ ଭଲସେ ମୁଁ ମିକ୍ସ କରିନେବି। ତ ଏ ମସଲାରେ ମୁଁ କାଟିକି ରଖିଥିଲି କିଛି ପନିର, ସେସବୁକୁ ଆଡ଼୍ କରିନେଲି। ପିଆଜ କିଛି ବି ନେଇଛି, ସେଟା ଏମିତି ବଡ଼ ବଡ଼ କ୍ୟୁବ୍ସରେ କାଟି ଦେଇକି ପିଆଜ ନେଇଛି ଆଉ କ୍ୟାପ୍ସିକମ୍ ବି ନେଇଛି। ଆପଣମାନେ ଚାହିଁଲେ ଖାଲି ପନିର କରିପାରିବେ। ମୁଁ ଏଥିରେ କ୍ୟାପ୍ସିକମ୍, ପିଆଜ ଆଡ଼୍ କରିଛି, ଆପଣ ବି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏସବୁକୁ ଭଲସେ ମୁଁ ମିକ୍ସ କରିନେବି। ଅଧଘଣ୍ଟା ପାଖାପାଖି ମୁଁ ୟାକୁ ଫ୍ରିଜରେ ରଖିଦେବି। ତା ଭିତରେ ଗୋଟେ ଗ୍ରୀନ୍ ଚଟଣି ଆମେ ବନେଇବା। ତ ସେଥିପାଇଁ ମୁଁ ପୁଦିନା, ଧନିଆ ନେଇଛି, କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି, ଜିରା ନେଇଛି ଆଉ 2ଟା ରସୁଣ ନେଇଛି। ଆଉ ମୁଁ କିଛି ଏଥିରେ ଦହି ଆଡ଼୍ କଲି। ଏସବୁକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ମୋର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଧଘଣ୍ଟା ପରେ ମୁଁ ପନିରକୁ ବାହାର କରୁଛି। ତା ସହିତ ପ୍ୟାନ୍ରେ କିଛି ମୁଁ ତେଲ ଆଡ଼୍ କରିଲି। ଆପଣମାନେ ଚାହିଁଲେ ବଟର୍ ବି ଆଡ଼୍ କରିପାରିବେ। ଭଲସେ ଏଇଟାକୁ ଚାରିପଟେ ଲଗେଇ ଦେଇକି ତେଲଟା, ତାପରେ ରଖିଥିଲି ଯେଉଁଟା ପନିରଟାକୁ ମ୍ୟାରିନେଟ୍ କରି, ସେଇଟାକୁ ଏଥିରେ ଆଡ଼୍ କରିନେଲି। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ ଭଲସେ ଫ୍ରାଏ କରିବା। ହାଇ ଫ୍ଲେମ୍ ଦେବେନି, ନହେଲେ ପୋଡ଼ିଯିବ ସେସବୁ। ଏବେ ଦେଖିପାରୁଥିବେ, ମୋର ପନିର, କ୍ୟାପ୍ସିକମ୍, ପିଆଜ ଟିକେ ସଫ୍ଟ ହେଇଯାଇଛି ଆଉ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ବାସ୍, ଏତିକି ହିଁ ଆମର ଦରକାର। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତା ଭିତରେ ମୁଁ ରୁଟି ବନେଇ ଦେଇଥିଲି, ସେଇଟା ଆପଣମାନଙ୍କୁ ମୁଁ ଦେଖିନଥିଲି। ଯଦି ଆପଣମାନଙ୍କ ପାଖରେ ବାସି ରୁଟି ଅଛି, ଆପଣ ସେଥିରେ ମଧ୍ୟ ଆରାମସେ ବନେଇ ପାରିବେ। ମୁଁ ଏଠି ଫ୍ରେଶ୍ ରୁଟି ବନେଇକି କରିଛି। ତା ଭିତରେ ମୁଁ ଯେଉଁ ଗ୍ରୀନ୍ ଚଟଣି ରଖିଥିଲି, ସେ ରୁଟିର ଚାରିପଟେ ମୁଁ ଆକୁ ସ୍ପ୍ରେଡ଼୍ କରିଦେଲି। ତାପରେ ଯେଉଁ ପନିର ଫ୍ରାଏ କରିକି ରଖିଥିଲି, ସେ ପନିରକୁ ମଧ୍ୟ ଆଡ଼୍ କରିଦେଲି ଆଉ କିଛି ପିଆଜ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ପିଲାମାନଙ୍କୁ ତ ଚିଜ୍ ବହୁତ ପସନ୍ଦ। ଆପଣମାନଙ୍କ ପାଖରେ ଯଦି ଚିଜ୍ ବି ଅଛି, ଆପଣ ଏମିତି ଟିକେ ଚିଜ୍କୁ ଗ୍ରେଟ୍ କରିକି ଆଡ଼୍ କରିନେବେ। ତ ତାପରେ ୟାକୁ ଆରାମସେ ଆମେ ରୋଲ୍ କରିନେବା। ଆଉ ମନେ ରଖିଥାନ୍ତୁ, ଆରାମସେ ରୋଲ୍ କରିବେ, ନାହିଁ ତ ଗ୍ରୀନ୍ ଚଟଣି ପରେ ରୁଟି ଟିକେ ସଫ୍ଟ ହେଇଯିବା ଯାଏ, ତ ଛିଡ଼ି ମାନେ ଛିଣ୍ଡି ଯିବାର ଚାନ୍ସେସ୍ ଥାଏ। ତା ଭିତରେ ଏଇଟା ନ ଖୋଲିବା ପାଇଁ ମୁଁ ସେଥିରେ ଗୋଟେ ଟୁଥପିକ୍ ଲଗେଇ ଦେଇଛି ଆଉ ତା'ର ଚାରିପଟେ ମୁଁ ବଟର୍କୁ ମେଲ୍ଟ କରିକି ତାକୁ ଲଗେଇ ଦେଇଛି। ଆଉ ସେ ଗ୍ରିଲ୍ ପ୍ୟାନ୍ରେ ମୁଁ ଲୋ ଫ୍ଲେମ୍ରେ ୟାକୁ ଭଲସେ ସେକିବି, ଚାରିପଟୁ ପୁରା ଭଲସେ ସେକିବି। ତ ଏମିତି ମୁଁ ସବୁଗୁଡ଼ାକ କରିନେବି। ତ ଆପଣମାନେ ବି ଏ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।